ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ସଂସ୍କୃତିକୁ ଉଜ୍ଜୀବିତ କରିବାରେ ଅନେକ ପ୍ରବାସୀ ଓଡ଼ିଆ ସମାଜସେବୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କ ମଧ୍ୟରୁ 8 ଜଣ ସମାଜସେବୀଙ୍କୁ ସମାଜ ପାଠକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସେମାନେ ହେଲେ ମନୋଜ କୁମାର ଖଟୁଆ, ଡକ୍ଟର ଭକ୍ତରଞ୍ଜନ ପରିଡ଼ା, ପ୍ରଶାନ୍ତ କୁମାର ଦାସ, ବିଶ୍ୱମ୍ବର ପରିଡ଼ା, ସତ୍ୟାନନ୍ଦ ସାହୁ, ଲକ୍ଷ୍ମୀଧର ରଥ, କ୍ଷୀରୋଦ ଧଳ ଏବଂ ବିଜୟ ବାରିକ। ପାଠକ ମଞ୍ଚ ପକ୍ଷରୁ ପୂର୍ବତଟ ରେଳର ପୂର୍ବତନ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ସମାଜ ତରଫରୁ ମୋତେ ଯେଉଁ ପ୍ରକାର ପ୍ରେରଣା ଯୋଗାଇଛନ୍ତି ଆୱାର୍ଡ଼ ଦେଇ, ତେଣୁ ମୁଁ ନିଶ୍ଚିତ ଭାବରେ ସମାଜ ପ୍ରତି କୃତଜ୍ଞତାବଦ୍ଧ ଏବଂ ଆଗାମୀ ଦିନରେ ଏହି ପ୍ରେରଣା ପାଇ ମୁଁ ପଶ୍ଚିମବଙ୍ଗରେ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟ କରିବାର ଯେଉଁ ସୁଯୋଗ ପାଇଛି, ତାହାକୁ ବଜାୟ ରଖିବି। ଆଜି ଗୋପବନ୍ଧୁଙ୍କର ସେହି ସମାଜର 100ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଁ ସଂକଳ୍ପବଦ୍ଧ।
ଏଇଟା ସମ୍ମାନ ମୋ ପାଇଁ ନୁହେଁ, ଏଇଟା ହେଉଛି ସାରା ଦେଶବାସୀ ସମସ୍ତଙ୍କ ପାଇଁ ଏବଂ ମୋର ଯେତିକି ଆନ୍ତରିକତା ସହକାରେ ସମାଜ ପାଇଁ ମୋର ଯେତିକି ମୁଁ କରୁଛି, ସେଥିପାଇଁ ମୁଁ ଭାବୁଛି ବହୁତ ବହୁତ ଧନ୍ୟବାଦ।
ମୁଁ ତ ଖୁବ୍ ଆନନ୍ଦିତ ଏବଂ ଗର୍ବିତ ଏ ସମ୍ମାନ ସହିତ, କିନ୍ତୁ ଏ ସମ୍ମାନର ମୁଖ୍ୟ ହେଉଛି ମୁଁ ଜଗନ୍ନାଥଙ୍କ ସେବକ। ଏ ସମ୍ମାନ ଯାହା ପାଇଲି, ମୁଁ ଏଇଟା ଜଗନ୍ନାଥଙ୍କ ପାଖରେ ସମର୍ପିତ। ଖାଲି ଜଗନ୍ନାଥଙ୍କ ପାଖରେ ନାହିଁ, ବାଲିରେ ଯେତେ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ଯେଉଁମାନେ ମୁଖ୍ୟ ଅଂଶ ଗ୍ରହଣ କରୁଛନ୍ତି, ଜଗନ୍ନାଥ ସେବା ସମିତିର କର୍ମକର୍ତ୍ତା ଏବଂ ବାଲି ଉତ୍କଳ ବିଦ୍ୟାପୀଠର କର୍ମକର୍ତ୍ତା, ଏ ମୋ ସମ୍ମାନ ସେମାନଙ୍କ ପାଖରେ ଉତ୍ସର୍ଗୀକୃତ। ସମାଜର ଏଇ ଯେଉଁ ମହାନ କାମ ପାଇଁ ମୁଁ ଚିରଦିନ ମନେ ରଖିଥିବି।
ଏଇ ଯେ 100ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ବାଲି ଉତ୍କଳ ବିଦ୍ୟାପୀଠରେ ଆମମାନଙ୍କୁ ଯେଉଁ ସମ୍ମାନିତ କରାଗଲା, ତାହା ମାନେ ଅବିସ୍ମରଣୀୟ। କାରଣ ସମାଜ ତରଫରୁ ଆଜି ଉତ୍କଳମଣି ଗୋପବନ୍ଧୁ ସମାଜ ପାଇଁ ଆଜି ଯାହା କରିଯାଇଛନ୍ତି, ଆଜି ଆମେ ହୁଏତ କିଞ୍ଚିତ ଆମେ ସମାଜ ପାଇଁ ଆମେ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆଜି ଯେଉଁ ପୁରସ୍କାର ଦିଆଗଲା, ଏହାପରେ ଆମେ ନିଶ୍ଚିତ ଭାବରେ ସମାଜ ପାଇଁ ଆହୁରି କିଛି କରିବା ପାଇଁ ଆମେ ପ୍ରୟାସ ହେବୁ।
ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶିକ୍ଷାଦାନ କରି ଆସିଅଛି। ତାପରେ ଆଉ ସମାଜ ସେବାଟାକୁ ନିଜର ବ୍ରତ ଭଳି ମନେ କରିଛି। ଆଶା କରୁଛି ମୋର ଏଇ ସମାଜ ସେବା ଆଉ ଶିକ୍ଷକ ଯେଉଁ ଶିକ୍ଷକତା ମୁଁ ମୋର ବଜାୟ ରଖିବି।